ସମସ୍ତ ମା ମାନଙ୍କୁ ପହଲା ମୁଇଁ ନମସ୍କାର ଜଣାଉଛେ। ଏଠାନର ସବୁ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନମସ୍କାର, ଜୁହାର, ଜୟ ଜଗନ୍ନାଥ। ବହୁତ ଖୁସିର କଥା, ସରକାର ଆଜି ଆମକୁ ଗୋଟେ ସୁଯୋଗ ଦେଇଛନ୍, ମା ମାନକେ ଘରୁ ବାହାରିକରି କିଛି ଆଗକେ ଆମକୁ ବଢ଼ବାର୍ ଲାଗି ଗୋଟେ ପ୍ରୋତ୍ସାହ କରିଛନ୍, ବହୁତ କିଛି ସେ ସହଯୋଗର ହାତ ବଢ଼େଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜ୍ଞା ଜଣେ ଆମକୁ ଉପଦେଶ ଦଉଥିଲେ କି ସବୁଥିରେ ଦୁର୍ନୀତିଟା ପୁରା ଭରପୁର ହେଇକିରି ଅଛି। ତ ସେହି ଦୁର୍ନୀତିକେ ଆମେମାନେ କେନ୍ତା କରି ଦମନ କର୍ମା, ତାର ଉପରେ ପ୍ରତ୍ୟେକ ବ୍ୟକ୍ତିକେ ଆମକୁ ସଜାଗ ହେବାର୍କେ ପଡ଼ବା। ଫାର୍ଷ୍ଟ ତ କଥା ହେଲା, ଆମର ପ୍ରତ୍ୟେକ ପରିବାରରେ ମୁଇଁ ତ ଦେଖ୍ସି ଗାଁ ଗହଳିରେ ମଦ ପାନ୍ ପିଇକିରି ଯେନ୍ ଚାଲିଛେ, ସେତାନୁ କେନ୍ତା କରି ବର୍ତ୍ତିବେ ମା ମାନେ, କେନ୍ତା କରି ଆଗକେ ପାଦେ ବଢ଼ବେ, ନିଜର ଛୁଆ ପିଲାର ଉନ୍ନତି କେନ୍ତା କରି ଚିନ୍ତା କରିବେ। କିଛି ତ ସାହାଯ୍ୟ ସହଯୋଗଟା ଆମେ ସରକାରଙ୍କ ଠାରୁ ପାଉଛୁ, ଯେନ୍ଥିଲାଗି କି ନିଜର ଗୁଡ଼େ ନିଜେ ଠିଆ ଉଠିକିରି ଆମକୁ ଟିକେ ସାହସ ଲାଗୁଛେ କି ହଁ, ଆମେ ଏଇ କାମଟା କରିପାରମୁ, ଆମର ପରିବାରର ମୁହଁରେ ଟିକେ ହସ ଦେମୁ କହିକିରି। ତ ମୁଇଁ ସେଥିର୍ ଉପରେ ପଦେ କହେମି, ଲେଖିଥିଲି, ଆଉ ଟାଇମ୍ଟା ଯେହେତୁ ସୁଯୋଗଟା ମିଲିଛେ ତ ଟିକେ ମୁଇଁ ନ କହେମି। ଆଗୋ ମାତା ସରସ୍ୱତୀ, ଦେଖ ତ ଦୁନିଆର ଦୁର୍ଗତି, ଆର୍ ଚାରିଆଡ଼େ ଖାଲି ଦୁର୍ନୀତି, ଆର୍ ଲୋକ କରୁଛନ୍ ଦୁର୍ବୁଦ୍ଧି। ଦୁନିଆରେ କେତେ ଦୂର ଆଗକେ ପଲେଇ ଗଲାନ, କିନ୍ତୁ ଆଜି ବି ସେ ଦୁର୍ନୀତି ଲାଗି ଲୋକ ଦୁର୍ବୁଦ୍ଧି କରୁଛନ୍ ଆଉ ନିଜର ଜୀବନଟା ଅତିବାହିତ କରୁଛନ୍। ବହୁତ ଦୁଃଖ ଲାଗ୍ସି ଇ ଜିନିଷ ମାନେ ଦେଖିଲେ। ପଇସା ଦୁରା ପାଏମି ବଲି ରାଏଜ୍ ଛାଡ଼ି ରାଏଜ୍ ଗଲେ ନ ଚାଲି, ଜମି ବାଡ଼ି ସବୁ ପଡ଼ିଛେ ଖାଲି, ଲୁକର ପେଟ ଯଉଛେ ଜଲି। ନେତା କହୁଛନ୍ ନାଇଁ ଯ ଦାଦନ ଖଟି, ଇନ ମିଲବା କପଡ଼ା ରୁଟି। ଯୋଜନା ସବୁ ବନୁଛେ ରାତା ରାତି, ଚାରିଆଡ଼େ ଆଜି ଚାଲିଛି ଖାଲି ଦୁର୍ନୀତି, ଚାଲିଛେ ଖାଲି ଦୁର୍ନୀତି। ସରକାର ଟିକେ ଧ୍ୟାନ ଦେଲେ ହେତା ଆମର କିଛି ଭଲଗତି, ହେତା ଆମର କିଛି ଭଲଗତି। ଆର୍ ଆମର ଭଲଗତି ଲାଗି ଯେହେତୁ ନବୀନ ସରକାର କିଛି ପଦକ୍ଷେପ ଉଠେଇଛନ୍, ରାଜ୍ୟ ସରକାର, କେନ୍ଦ୍ର ସରକାର, ତାଙ୍କରନୁ ଯେତେବେଲେ ଆମେ ଇ ସୁଯୋଗଟା ପାଇଛୁଁ, ଆମେ କାଁ କରବାର୍ ଲାଗି ହାତ ଛଡ଼ା କର୍ମା? ଇନର୍ ମୋର୍ ସଂସ୍ପର୍ଶରେ ଯେନ୍ମାନେ ଅଛନ୍, ମୋର୍ ଲାଗିଲେ ସେମାନେ ବି ଜାନିଛନ୍, ମୁଇଁ ଦିନେ ଘରୁ ବାହାରକେ ବାହାରିବାଟା ମୋର୍ ଲାଗି କଷ୍ଟ ଥିଲା, କିନ୍ତୁ ଆଜି SHG ମା ମାନଙ୍କର ସାଙ୍ଗେ ମିଶିକିରି ଯେନ୍ ପାଦେ ଆଗକେ ମୁଇଁ ବଢ଼ିଛେ, ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ଭାବିଛେ ଆଉ ସେଥିର୍ଲାଗି ହିଁ ମୁଇଁ ମିଶିଛେ। ଆଉ ଏଇ SHG ଯୋଜନାକେ ନେଇକିରି ଆମେ ବହୁତ ଖୁସି ଏ। ଆଉ ଇନର୍ ସମସ୍ତେ ମା ମାନେ ଆଜି ଯେନ୍ ଆସିକିରି ସହଯୋଗର ହାତଟା ବଢ଼ାଲେ, ସମସ୍ତେ ଟାଇମ୍ଟା ଦେଲେ, ବହୁତ ବହୁତ ଖୁସି ଲାଗୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବା ମୋତେ ନିଶ୍ଚିତ ଭାବରେ କ୍ଷମା ଦେବେ ବୋଲି ଭାବୁଛେ।